ଗୁରୁଙ୍କ ବାର୍ତ୍ତା ବହନ କରି ଦୂରାନ୍ତରରେ ଏକ ଆଶ୍ରମକୁ ଯାଇଥିଲେ ଦୁଇ ତରୁଣ, ଧୀରାନନ୍ଦ ଓ ସଦାନନ୍ଦ। ସନ୍ଧ୍ୟାବେଳକୁ ସେମାନେ ଆପଣା ଗୁରୁକୁଳକୁ ବାହୁଡ଼ି ଆସିଲେ ଓ ଗୁରୁଙ୍କୁ ପ୍ରଣାମ କରି କାର୍ଯ୍ୟଟି ଯଥାବିଧି ତୁଲାଇଥିବାର ସମାଚାର ଦେଲେ। ଆନନ୍ଦର କଥା, ଯିବା ଆସିବା ନିରାପଦରେ ହେଲା ତ? ଗୁରୁ ଉଭୟଙ୍କ ମୁଣ୍ଡରେ ହାତ ଦେଇ ଆଶୀର୍ବାଦ କରିବା ଅବସରରେ ପ୍ରଶ୍ନ କଲେ। ନିରାପଦରେ ଆଜ୍ଞା, ଉତ୍ତର ଦେଲା ଧୀରାନନ୍ଦ। ବେଶ୍ ତ, ତେବେ ଯାଅ, ସହଳ ଖିଆପିଆ କରି ବିଶ୍ରାମ ନିଅ। କିଛି କମ୍ ବାଟ ତ ଚାଲିନାହଁ, ଗୁରୁ ସ୍ନେହ ଭରରେ କହିଲେ। ଧୀରାନନ୍ଦ ଚାଲିଗଲା, କିନ୍ତୁ ସଦାନନ୍ଦ ଇତସ୍ତତ ହେଲା। ଆଉ କିଛି କହିବୁ ବାପା? ଗୁରୁ ପଚାରିଲେ। ହଁ ଆଜ୍ଞା, ଯାତ୍ରା ଠିକ୍ ନିରାପଦ ହେଲା ବୋଲି ମୁଁ କହିପାରିବି ନାହିଁ। ଅନ୍ତତଃ ଧୀରୁ ପକ୍ଷରେ ତାହା ହୋଇନାହିଁ। ସେ ଗୋଟିଏ ବିଷମ ଆପଦ ସାମ୍ନା କଲା। ସେତିକି ନୁହେଁ, ଆପଦକୁ ସେ ନିଜେ ନିଜେ ଆଦରି ଆଣିଲା। ସତ କଥା ଗୁରୁଦେବ? ଆଚ୍ଛା। ହଁ ଆଜ୍ଞା, ଖାଲି ଆଦରି ଆଣିଲା ନୁହେଁ, ଆଦରି ଆଣି କାନ୍ଧରେ ବସାଇଲା। ସଦାନନ୍ଦ ନିଜ କାନ୍ଧ ଥରେ ଦୁଇଥର ଆଉଁସି ପକାଇଲା ବୋଇଲେ। ଗୁରୁ ବିସ୍ମୟ ପ୍ରକାଶ କଲେ। ଗୁରୁଦେବ, ନଈ କୂଳେ କୂଳେ ବାଟ ଚାଲୁ ଚାଲୁ ଦୁଇ ପହର ହେଲା। ଆମେ ଗନ୍ତବ୍ୟ ସ୍ଥାନ ଆଉ ଅଳ୍ପ ଦୂର ଥାଏ। ଭାବିଲୁ ସ୍ନାନ ଶେଷ କରି ସେଠାରେ ପହଞ୍ଚିବୁ। ନଈରେ ପଶିଛୁ, ହଠାତ୍ ଆସି ହାଜର ସେ ଡଉଲ ଡାଉଲ ଆପଦ। ଡଉଲ ଡାଉଲ ଆପଦ? କ'ଣ କହିବି ଗୁରୁଦେବ, ସଜ ଫୁଲ ପରି ଯୁବତୀଟିଏ ନଈଆଡ଼େ ଅନାଇ ସେ କାନ୍ଦ କାନ୍ଦ ହେଲା। କହିଲା କି ଆରପାରି ଗାଁରେ ତା ମାମୁଁ ଘର, ସେଠି ତା ମା ବେମାର ପଡ଼ିଛି। ସେ ଯେତେ ଶୀଘ୍ର ସମ୍ଭବ ପହଞ୍ଚିବାକୁ ଚାହେଁ, କିନ୍ତୁ ଘାଟରେ ନୌକାର ଦେଖା ନାହିଁ। ସେଠୁ କହିବା ବେଳକୁ ଛାତି ଫାଟି ଯାଉଛି ଗୁରୁଦେବ। ଧୀରୁର ଅଧପତନ କଥା ଭାବି ମୋର ଖାଲି କୋହ ଆସୁଛି। ସେ ଯୁବତୀକୁ କହିଲା, ଭଉଣୀ, ଏଇ କଥା, ଯଦି କିଛି ନ ଭାବିବ ମୋ କାନ୍ଧରେ ବସ। ନାରୀର ସ୍ପର୍ଶ ଆମ ପାଇଁ ନିଷିଦ୍ଧ। ମୁଁ ଏକଥା କହିବା ସତ୍ତ୍ୱେ ସେ କୂଳକୁ ଯାଇ ଯୁବତୀକୁ କାନ୍ଧରେ ବସାଇ ଆରପାରିରେ ଉତାରି ଦେଇ ସତେ ଅବା ଜମାରୁ କିଛି ହୋଇନାହିଁ ସେମିତି ଢଙ୍ଗରେ ଗାଧୁଆ ପାଧୁଆ କଲା। ମୁଁ ଆଉ ତାକୁ ପାଟି ଫିଟେଇଛି ନାହିଁ ମୋଟେ। ଗୁରୁ ଆଖି ବନ୍ଦ କଲେ। ସଦାନନ୍ଦ ବୁଝିଲା ଗୁରୁ ବଡ଼ ବିବ୍ରତ। ବ୍ରହ୍ମଚାରୀ ଶିଷ୍ୟର ଏଭଳି ଅନାଚାର କେଉଁ ଗୁରୁକୁ ବା ବିଚଳିତ ନ କରିବ? ଯାହା ହେଉ, ଗୁରୁକୁ ଏକଥା ଜ୍ଞାତ କରାଇ ସେ ନିଜ କର୍ତ୍ତବ୍ୟ କରିଛି, ଏହି ସନ୍ତୋଷରେ ସେ ସେଠାରୁ ଚାଲିଗଲା। ନୈଶାହାର ପରେ ଶିଷ୍ୟ ସମାବେଶରେ ଗୁରୁ ସାଧାରଣତଃ ସମସାମୟିକ ଘଟଣା ଭିତ୍ତିରେ କିଛି କହୁଥାନ୍ତି। ସେଦିନ ସେ ଗୁରୁ ଧୀରାନନ୍ଦର ସ୍ଖଳନ ଉପରେ ହିଁ ଆଲୋକପାତ କରିବେ, ସେ ବିଷୟରେ ସଦାନନ୍ଦର ସନ୍ଦେହ ନଥାଏ। କିନ୍ତୁ ଗୁରୁ ବିଷୟ ଉପରେ ଉଚ୍ଚବାଚ୍ୟ କଲେ ନାହିଁ, ବରଂ ସମାବେଶରେ ସଦାନନ୍ଦଙ୍କୁ ଦେଖି କହିଲେ, ଆରେ ବାବା, ଧୀରୁ ତ ଶୋଇପଡ଼ିଛି, ତୁ ବି ଜଲ୍ଦି ଶୋଇଲୁ ନାହିଁ କାହିଁକି? ସଦାନନ୍ଦ ବିକଳ ଭାବରେ ବସିଲା। ସମାବେଶ ଶେଷରେ ପ୍ରାର୍ଥନା ପରେ ଗୁରୁ ଶୋଇବାକୁ ଯାଉଛନ୍ତି। ସଦାନନ୍ଦ ତାଙ୍କ କୋଠିର ଭିତରକୁ ପଶିଯାଇ କହିଲା, କ୍ଷମା କରିବେ ଗୁରୁଦେବ, ଗୋଟିଏ ଗୁରୁତର କଥା ଏ ମୂଢ଼ କହିନଥିଲା। ଧୀରୁ ଉପରେ ସବାର ହୋଇଥିବା ସେ ଆପଦ ଖାଲି ଯୁବତୀ ନୁହେଁ, ସୁନ୍ଦରୀ ମଧ୍ୟ। ଆଜ୍ଞା ହଁ, ଭାରି ସୁନ୍ଦରୀ, ଭାରି। ତା ଉପରେ ସ୍ୱଗତୋକ୍ତି ଢଙ୍ଗରେ ସେ ପୁଣି କହିଲା, ଦେଖିଲେ ଆମ ଧୀରୁଟା କେଡ଼େ ମୂଢ଼, କେତେ ଅସଂଯମୀ। ଆଚ୍ଛା ବାବା, ବେଶ, ଆସିଲୁଣି ଯେତେବେଳେ ଦେଖିଲୁ ସେ ଦୀପରେ ତେଲ ଅଛି କି ନାହିଁ, ନଥିଲେ ଅଳ୍ପ ଟିକିଏ ପକେଇ ଦେଇ ଚାଲିଯା, ଶୋଇବୁ। ଗୁରୁ ଆଉ କିଛି ନ କହି ପାକ୍ ଶୟନରେ ବିରାସାସନରେ ବସିଗଲେ। ସଦାନନ୍ଦ ଦୀର୍ଘ ନିଶ୍ୱାସ ଛାଡ଼ି ତେଲ ପକାଉ ପକାଉ ନିଜକୁ ଏଇଆ କହି ପ୍ରବୋଧ ଦେଲା କି ଗୁରୁ ନିଶ୍ଚୟ ଏପରି କୌଣସି ବିଶେଷ ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି, ଯେଉଁଥିପାଇଁ ସେ ତା ଅଭିଯୋଗର ଗୁରୁତ୍ୱ ମନକୁ ନେଉନାହାନ୍ତି। ପରଦିନ ଗୁରୁ ସ୍ନାନ ପାଇଁ ଝରଣା ଆଡ଼େ ଗଲାବେଳେ ସଦାନନ୍ଦ ତାକୁ ଅନୁସରଣ କଲା। ଗୁରୁ ବୁଲି ପଡ଼ି ତାକୁ ଦେଖିଲେ। ଗୁରୁଦେବ, ସେଇ ଯୁବତୀ କଥା। ସେ ଖାଲି ସୁନ୍ଦରୀ ନୁହେଁ, ମନ ମୋହିଦେଲା ଭଳି ସୁନ୍ଦରୀ। ଆଚ୍ଛା ଆଚ୍ଛା। ଗୁରୁ ଆଉ କିଛି ନ କହି ଝରଣା ଭିତରକୁ ପଶିଗଲେ। ସଦାନନ୍ଦ ହତାଶ ହେଲା। ଧୀରାନନ୍ଦ ଜୀବନରେ ସଂଗଠିତ ଘୋର ଆପଦ କଥା ଆଉଥରେ ଗୁରୁଙ୍କୁ ମନେ ପକାଇଦେବା ନିମନ୍ତେ ସେ ସାରାଦିନ ସୁଯୋଗ ଖୋଜିଲା, କିନ୍ତୁ ପାଇଲା ନାହିଁ। ନୈଶ ସମାବେଶ ସମସ୍ତେ ଶାନ୍ତ ସମାହିତ ଭାବରେ ବସିଥାନ୍ତି। କେବଳ ସଦାନନ୍ଦ ହିଁ ଛଟପଟ ହେଉଥାଏ।
ଗୁରୁ ତାକୁ ଥରେ ଦୁଇଥର ଲକ୍ଷ୍ୟ କରିବା ଉତ୍ତାରୁ ହଠାତ୍ କହିଲେ, ବାବା ସଦୁ। ଆଜ୍ଞା। ସଦାନନ୍ଦ ଉଲ୍ଲସିତ ହେଲା। ଗୁରୁ ନିଶ୍ଚୟ ବ୍ୟାପାରଟି ପୁନର୍ବାର ବିବୃତ କରିବାକୁ ତାକୁ କହିବେ। ସଦୁ, ଏଥର ବାବା ତୋର ସେ ବୋଝଟି ଉତାରି ପକାଇଲୁ। ବୋଝ? ମୋର ଆଜ୍ଞା? ସଦାନନ୍ଦ କିଂ କର୍ତ୍ତବ୍ୟମୂଢ଼ ଭାବରେ ପଚାରିଲା। ତୋର ସେ ଡଉଲ ଡାଉଲ ଆପଦ, ସେ ସୁନ୍ଦରୀ ଯୁବତୀ, ଭାରି ସୁନ୍ଦରୀ, ମନ ମୋହିଦେଲା ଭଳି ସୁନ୍ଦରୀ, ତୋ କାନ୍ଧରୁ ଓହ୍ଲାଇ ପକା। ଏଇକ୍ଷଣି ପକାଇଲୁ ନା ନାହିଁ? ଆଜ୍ଞା। ସଦାନନ୍ଦ ଛେପ ଢୋକି କହିଲା, ଗୁରୁଦେବ, ସେ ତ ଧୀରୁ କାନ୍ଧରେ ସବାର ହୋଇଥିଲା। ଧୀରୁ କାନ୍ଧରେ ସେ ବସିଥିଲା 5 ମିନିଟ୍ ପାଇଁ। ଧୀରୁ ତାକୁ ନଈ ସେପାରିରେ ଓହ୍ଲାଇ ଦେଇ ବୋଝରୁ ମୁକ୍ତ ହେଲା। କିନ୍ତୁ ବାବା, ତୋ ଉପରେ ସେ 2 ଦିନ କାଳ ସବାର ହୋଇ ରହିଛି, ତୋତେ ମାଡ଼ି ବସିଛି। ସେତିକି ନୁହେଁ, ଏଇ ମୁହୂର୍ତ୍ତରେ ମୋ ସାମ୍ନାରେ ତାକୁ ଓହ୍ଲାଇ ନଦେଲେ ସେ କ୍ରମେ ଅଧିକରୁ ଅଧିକ ଓଜନଦାର ହେଉଥିବ। ସଦାନନ୍ଦ ମୁଣ୍ଡ ତଳକୁ କଲା, ତାପରେ ଆଖି ପୋଛିଲା। ଗୁରୁ ତାକୁ ପାଖକୁ ଡାକି ଆଉଁସି ଦେଇ କହିଲେ, ଚିନ୍ତା ନାହିଁ, ବୋଝ ଚାଲିଯିବ। ଏମିତି ହୋଇଥାଏ ବତ୍ସ। ଆମେ ଯେତିକି ଉତ୍ସାହରେ ଅନ୍ୟର ଦୁର୍ବଳତାକୁ ନେଇ ଆକ୍ଷେପ କରୁ, ପ୍ରାୟ ସେତିକି ମାତ୍ରାରେ ସେ ଦୁର୍ବଳତା ଆମ ଭିତରେ ଥାଏ। ଅନେକ ବିଦ୍ୱାନ ଗୁଣୀମାନେ ବି ଏକଥା ବୁଝିପାରନ୍ତି ନାହିଁ। ତୁ ବୁଝିବୁ, ଏ ଆଶୀର୍ବାଦ ମୁଁ କରୁଛି।